ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଡ଼ା ଜବାବ। ସେ କହିଛନ୍ତି, ଶୂନ୍ୟ କାଳରେ ବିରୋଧୀ କୌଣସି ବି ପ୍ରସଙ୍ଗରେ ଆଲୋଚନା କରିବାକୁ ସୁଯୋଗ ଦେଉନାହାନ୍ତି। ଏଥିଯୋଗୁଁ ଗତ କିଛି ଦିନ ଧରି ବଜେଟ୍ ଅଧିବେଶନରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଶୂନ୍ୟ କାଳରେ ବିରୋଧୀ ଆଲୋଚନା କରିବାକୁ ସୁଯୋଗ ଦେଉନାହାନ୍ତି। ଗୃହକୁ ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନୁରୋଧ କରିଛନ୍ତି। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦୁଇ ପ୍ରହରରେ ଗୁଳି କରାଯାଇ ହତ୍ୟା କରାଯାଇଥିଲା। ସେତେବେଳେ ଗୃହ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଇତିଶ୍ରୀ ପରି ମାଧବୀଲତା ଘଟଣାରେ ଗୃହମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା ଏବଂ ଚର୍ଚ୍ଚାର ଆବଶ୍ୟକ ଅଛି। ରାମ ନାମ ଉଚ୍ଚାରଣ କରୁଛନ୍ତି, ରାମ ନାମରେ ବିଶ୍ୱାସ କରନ୍ତୁ। ଯାହା ସମସ୍ୟା ଅଛି ସରକାରଙ୍କ ସହ ଆଲୋଚନା କରନ୍ତୁ। ଗୃହକୁ ଆସନ୍ତୁ ଆଉ ଆଲୋଚନା କରନ୍ତୁ। ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି। ବିଜୁ ଟ୍ରଷ୍ଟ ପୋଲ ଖୋଲିଯିବା ଭୟରେ ଏପରି କରୁଛନ୍ତି ବିରୋଧୀ। ଯେଉଁ କାମ ପାଇଁ ବିରୋଧୀ ଦଳରେ ଅଛନ୍ତି, ଯଦି ସେ ଆଲୋଚନା କରନ୍ତେ, ସେସବୁ ସମସ୍ୟା ଦୂର ହୋଇଯାଆନ୍ତା। ଯଦି ଚର୍ଚ୍ଚା ନ କରିବା, ତେବେ ବିଧାନସଭାର ସଦସ୍ୟ ହେବାର ଗାରିମା ହରାଇବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।